Hi guys, good morning, welcome to back my YouTube channel Rain Queen Barsha। ଆଜି ସକାଳୁ ସକାଳୁ ବାହାରି ପୁରା ରେଡ଼ି ହେଇଛି, ଟାଇମ୍ ହେଇଛି 9ଟା। ତ ଏବେ ଟିକେ ଭାବୁଛି ମାନେ ଫାଷ୍ଟ ଆମେ ଯିବା ଟିକେ କ୍ଲାସ୍। ତ ମୋର ସାଙ୍ଗ ମିତ୍ର
ସେଇ ପୁରୁଣା ସାଙ୍ଗ।
ସେଇ ପୁରୁଣା ସାଙ୍ଗ ହେଇ। ତ ଆମେ ଦୁଇ ଜଣ ଯିବା, ଯାଇକି ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ, ଯାଉଛି। ମାନେ ଦେଖିପାରୁଥିବେ, ଆସିକି ଆମେ ପହଞ୍ଚିଗଲେ ଆମ ବାଲେଶ୍ୱର। ତ I love Baleswar, ମାନେ ଆମ ବାଲେଶ୍ୱର। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଦୁଇଟା ଫଟୋ ଉଠେଇଦେବା, ତାପରେ କଥା ହେବା। ଆଉ ତ ଦେଖିପାରୁଥିବେ ଆପଣମାନେ, ଆମ ବାଲେଶ୍ୱର କେତେ ସୁନ୍ଦର ଦେଖାହେଉଛି। ତ ଆମେ ରାସ୍ତାରେ ଗଲା ଟାଇମ୍ରେ ଦେଖିଲେ ଏଇଟା ଯେତେବେଳେ ପଡ଼ିଛି, ତ ଆସିକି ଟିକେ ଫଟୋ ଭିଡ଼ିଓ କରିଦେଇ ଗଲେ। ତ ଦେଖିପାରନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମ ବାଲେଶ୍ୱର। I love ବାଲେଶ୍ୱରରେ ବହୁତ ଟାଇମ୍ ରହିଗଲେ, ମାନେ 10ଟାରୁ ରହିଲେ 11ଟା ହେଇଗଲା। ସେତେବେଳଠୁ ଭିଡ଼ିଓ ବନଉଛେ ବନଉଛେ, ବହୁତ ଟାଇମ୍ ଭିଡ଼ିଓ ବନେଇଦେଲେ। ତ ଏବେ ଚାଲନ୍ତୁ ଯିବା, କୁଆଡ଼େ ଯାଉଛି ଦେଖିବେ ଆପଣମାନେ। ତ ଏବେ ଚାଲନ୍ତୁ, ବହୁତ ବୁଲାବୁଲି ହେଇଗଲା, ଏବେ ଯିବା ଆଉ କ'ଣ ହେଉଛି ତାପରେ ଦେଖିବା। ଆଉ ଚାଲ।
ଟିଲ୍ ୱାଚ୍।
ଦୁଇଟା ହେଲମେଟ୍। ତ ଚାଲ। ତ ଦେଖିପାରୁଥିବେ, ଆମେ ଏବେ ପାଖାପାଖି ଆସିଲେ ବାଣିଜ୍ୟ ମେଳା। ତ ଚାଲନ୍ତୁ, ପ୍ଲସ୍ ହକି ବି ରହିଛି ଏଠି।
ଆମେ
ଚାଲନ୍ତୁ, ଆପଣମାନେ ତ ବାହାରେ ଦେଖିଲେ, ବାହାରେ ଦୃଶ୍ୟ ବହୁତ ଭଲସେ ଡେକୋରେଟ୍ କରାହେଇଛି। ଏବେ ତ ହକି ଚାଲିଛି, ମାନେ ହକି ଚାରିଆଡ଼େ। ତ ଏବେ ଆମେ ଭିତରକୁ ଯିବା ଆଉ ଆପଣମାନେ ଦେଖିବେ ଭିତରେ ସବୁ କେମିତି କ'ଣ ଅଛି। ଆମେ ତ କେବେ ଯାଇନେ, ମାନେ ଫାର୍ଷ୍ଟ ଟାଇମ୍ ଆମେ ଆଜି ରାତିରେ ଆସିବା କଥା, ତ ଆମେ ରାତିରେ ଆସିପାରିନେ, ତ ସକାଳେ ଆସିଲେ। ତ ବାଣିଜ୍ୟ ମେଳା ଆମେ କେବେ ଆସିନାହିଁ, ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଭିତରେ ଯିବା ଆଉ ଦେଖିବା। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ। ବାହାର ତ ସୁନ୍ଦର ଅଛି, ଭିତରକୁ ତ ଆମେ ଯାଇନୁ। ତ ଭିତରକୁ ଯିବା ଆଉ ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ। ଆସନ୍ତୁ, ବହୁତ ଭଲ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ହକି ଷ୍ଟିକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଇଏ କ'ଣ?
ଇଣ୍ଡିଆ, ଆମ ଭାରତରେ ହକି ଖେଳ। ତ ଦେଖିପାରୁଥିବେ, ଆମେ ତ ଖେଳ ଦେଖିତେ ଯାଇପାରୁନେ, ତଥାପି ଏଇଠି ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଡେକୋରେଟ୍ କରାହେଇଛି। ତ ଦେଖିପାରନ୍ତୁ, ତ ଆଗକୁ ସେପଟେ ବି ବହୁତ ସୁନ୍ଦର କରାହେଇଛି। ତ ସେପଟକୁ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ସେପଟେ ସବୁ ହେଇଛି। ସବୁ ସିଙ୍ଗର ଆସିଥିଲେ ଆଉ ପୁଣି ସେ ପୁଣି ରାତିରେ, ତ ରାତିରେ ତ ଆମେ ଆସିପାରିନେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆଜି ଲାଷ୍ଟ।
ଆଜି ଲାଷ୍ଟ, ଆଜି କିଏ ଆସି ଏଇଠି ହେଉଛି ପ୍ରୋଗ୍ରାମ ସବୁ ହୁଏ।
ଡେଲି ଆସୁଥିବ, ପୁରା ଦେଖା ବି ହଉଥିବ ନୁହେଁ? ଷ୍ଟେଜଟା ବଢ଼ିଆ ହେଇଛି।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ସେପଟେ ସବୁ ଦେଖିବା କେମିତି କ'ଣ ଅଛି। ଚାଲ, ଏଇଠି ଲାଇଟ୍ଟା ଦେଲେ ଭଲ ଲାଗିବ ନା ହକି, ଏଇଟା ଲାଇଟ୍ଟା ଦେଲେ ବଢ଼ିଆ ଲାଗିବ ଏଇଠି। ଦେଖିପାରୁଥିବେ ଯୋଉ କଣ୍ଢେଇ ଭଗବାନ, ଏଠି ଭଗବାନ ଇଏର ବି ପୂଜା କରାଯାଏ। ତ କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼େ। ତ ବୁଲି ଆସିଲେ ବହୁତ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ଭଲ ଦେଖାଯାଉଛି। ତ ଏଇଠି ଦୁଇ ତିନିଟା ଏମିତି ଫଟୋ ଉଠେଇଦେବା, ତାପରେ ଦେଖିବା ଯିବା ଆଉ କେଉଁଠି ବୁଲିବା। ତ ଚାଲନ୍ତୁ ଏବେ ଫଟୋ ଉଠେଇଦେବା। କେତେ ସୁନ୍ଦର ଲାଗୁଛି ମାମୁନି। ଆଉ ତ ଚାଲନ୍ତୁ ଦେଖିବା। ଏଇଠି ତ ଦେଖିପାରିଲେ କେତେ ସୁନ୍ଦର ହିଁ ଦେଖାଯାଉଛି। ଫଟୋ ଟିକେ ଉଠେଇଦେଲେ ଆପଣମାନେ ବି ତ ଦେଖିପାରିଲେ। ଏପଟେ ହକି ଷ୍ଟିକ୍ର କରାହେଇଛି, ବାକି ଲାଇଟ୍ ଫାଇଟ୍ ସବୁ ଦିଆ ହେଇନାହିଁ। ତ ଏବେ ସାୟଦ ଲାଇଟ୍ ଦେବେ ବୋଲି ଆସିକି କାମ ସବୁ କରୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ସେପଟେ କେମିତି କ'ଣ ସବୁ ଅଛି। ସେପଟେ ସବୁ ଭଲ ଭଲ ସବୁ।
ସବୁ ମାଟିର ବନେଇଛନ୍ତି। ତ ଚାଲନ୍ତୁ ଦେଖିବା ସେପଟେ ସବୁ ମାଟିର ସବୁ ଜିନିଷ ବନେଇଛନ୍ତି ଆଉ କେମିତି ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆପଣ ଟିକେ ଦେଖିନେବେ।
ଶୁଣୁ, ଯଦି ପଡ଼ିଥିବ ମୋ ହାତରେ ପଇସା ନାହିଁ।
ଏସବୁ ମାଟିର ବନା ହେଇଛି।
ଯଦି ବା ପଡ଼ିଥିବ ମୁଁ ଉଧାର ନେଇକି ଦେମି, ତୋର ପେମେଣ୍ଟ କରିବୁ।
ଆଜ୍ଞା।
ଦେଖିପାରୁଥିବେ କେତେ ସୁନ୍ଦର ଲେଖା ହେଇଛି ବ୍ୟାଙ୍କ, କେତେ ସୁନ୍ଦର ଦେଖା ହଉଛି। ସବୁ କିଛି ମାଟିର ହିଁ ବନା ହେଇଛି, ବହୁତ ଭଲ ଲାଗୁଛି।
ହଁ। ଏ
ସେପଟେ ବନେଇବା ବି ଚାଲିଛି, ଦେଖିପାରୁଥିବେ
ଶୁଣୁ, ମୁଁ ବାହାରକୁ ଯାଏନି। ଯଦି ବା ଦେମି ବି ନେମି, ନ ନାହିଁ ତୁ ବିଶ୍ୱାସ କରିବୁନି ହେଲା।
ସେପଟେ ବନେଇବା ଚାଲିଛି।
ଏଇଟାର ମାରୁନ।
ଏଇଟା କ'ଣ ମୁଖା ମାସ୍କ ଘରେ ଟଙ୍ଗେଇବା ପାଇଁ।
ଖାଲି ରୋଷେଇ ଜିନିଷ ଗୋଟେ କିଣିଛି ତା ହାଣ୍ଡି।
ଏଠି
ଆଉ କଣ କହୁଛୁ?
ସବୁ ଘରେ ଟାଙ୍ଗିବା ପାଇଁ ବଢିଆ ଦେଖା ହଉଛି,
ମୁଁ କହିଲି ତ ତୁ ଆସିବୁ
ଏଇଟା ଘରେ ଟାଙ୍ଗିବା ପାଇଁ
ସୁନ୍ଦର ହିଁ ଦେଖା ହଉଛି।
ଝିଅ ଥିନି କି ତୁ ଆସିବୁ।
ତ ମୁହଁ ସାଇଜରେ ହେଇଛି।
ଚାଲନ୍ତୁ ଦେଖିବା,
ଗଣ୍ଡେ ହାତ ରାଣ୍ଡୁଆଡି କିଣିକି ଗଣ୍ଡେ ଆସିଥାନ୍ତ।
ଚାଲନ୍ତୁ ସେପଟେ ଦେଖିବା। କପ୍ ସେଟ୍ ଗୁଡ଼ା ବହୁତ ଭଲ ଦେଖାଯାଉଛି। ଏଇଟା ଗୋଟେ ହିସାବରେ ନା ସେଟ୍ ହିସାବରେ?
जी। मोटे का मिल जाएगा, सेट का भी मिल जाएगा।
ଦେଖିପାରୁଥିବେ ଏଗୁଡ଼ା ସବୁ ହାତରେ ବନଉଛନ୍ତି ଆପଣ?
ହଁ, ହାତ ତିଆରି ସବୁ।
ଆଚ୍ଛା, ଆଜି ଲାଷ୍ଟ।
ଆଜି ଲାଷ୍ଟ।
ତ ଦେଖିପାରୁଥିବେ ସବୁ ହାତ ତିଆରି ଆଉ ବହୁତ ଟେଷ୍ଟି ଥାଏ।
ଏଇ ମାଣ୍ଡିଆ ତିଆରି ନେଇ।
ତ ଦେଖିପାରୁଥିବେ ସବୁ ହାତରେ ସବୁ ତିଆରି କରିଛନ୍ତି ଆଉ ଖାଇଲେ ତ ଜାଣି ହବ, କିନ୍ତୁ ଟେଷ୍ଟ ତ ଜାଣିନି, କହୁଛନ୍ତି ଭଲ ଅଛି। ତ ଦେଖାଯାଉ, ଖାଇଲେ ହିଁ ଜଣାପଡ଼ିବ ହାତର ତିଆରିଟା କେମିତି। ଦେଖିପାରୁଥିବେ ଏଠି ଡ୍ରେସ୍ ଦୋକାନ କେମିତି କ'ଣ ପଡ଼ିଛି।
रिटर्न करने के लिए ओवरब्रिज पड़ता तो
ଚୁଡ଼ି ଚୁଡ଼ି
अरे दीदी, गलत काम नहीं है, जो आप बोलेंगे उतना ही देंगे।
ଏ ବଳାଟା କିସ ଦେଖାଯାଉଛି ତୁ ନଉଥିବ।
हमरा क्या मुझे।
ଏଇଟା ମେରୁନ୍ କଲର ତ କିସ ଦେଖାଯାଉଛି?
ଦେଖାଯାଉଛି, ଚୁଡ଼ି ଛୋଟଟା ଭଲ।
अरे देखिए।
ଦେଖିପାରୁଥିବେ ଏଠି ଆଚାର ବି ରହିଛି, ସବୁ ପ୍ରକାର ଆଚାର ଅଛି। କୋଉଟା ମିଠା ଅଛି? ଏଇଟା ମିଠା। ଏଇଟା କି ଆଚାର? ଆମ୍ବ। ସ୍ମେଲଟା ବି ବହୁତ। ଆଚାର ତ ଟେଷ୍ଟ କରିକି ଦେଖିଲେ ତ ଏଇ ଆଚାରଟା ବହୁତ ଟେଷ୍ଟ ଲାଗୁଛି ଏଇଟା। ତ ଏଇଟା ନବା, ତ ସେଇଟା ଦେଇଦିଅନ୍ତୁ।
50 ଟଙ୍କା ଦେଇଦେବି ମୁଁ।
ନା, 40 ଟଙ୍କା ଅଲଗା ଅଲଗା ଦିଟା।
ଦେଖିପାରୁଥିବେ
ଅଧିକ ଟିକେ ଦେଇଦେବି।
ହଉ, ଦିଅନ୍ତୁ ଦିଅନ୍ତୁ।
ଏଇଟା ଆମେ ଦୁଇଟା ନବା। ଦେଖିପାରୁଥିବେ ଆଚାର ଏବେ ଆମେ ନେଇକି ଚାଲିଛେ ଆଉ ବହୁତ ଟେଷ୍ଟ ଲାଗିଲା ଆଚାରଟା। ମାନେ ନନଭେଜର ଆଚାର ଖାଇବାକୁ ଚାହୁଁଛନ୍ତି ତ ଆସନ୍ତୁ, ଏଠି ମାଛ ଆଚାର ବିକ୍ରି ହେଉଛି।
ଓଜନ ଅନୁସାରେ ମୂଲ୍ୟ ହେଉଛି 60 ଟଙ୍କା।
ଚିଙ୍ଗୁଡ଼ିର ମାଛ ଆଚାର।
ଆଜ୍ଞା, ଚିଙ୍ଗୁଡ଼ି ମାଛ ଆଚାର।
ଏଟା ଚିଙ୍ଗୁଡ଼ିର ମାଛ ଆଚାର।
ଆଚ୍ଛା, ଇଏ କେତେ ଦିନ ରହିବ?
ଆଜି ଲାଷ୍ଟ।
ନା, ଆଚାରଟା କେତେ ଦିନ ରହିବ?
ଆଚାରଟା ବର୍ଷେ ଦେଢ଼ ବର୍ଷ ପାଖାପାଖି ରହିଯିବ ବିନା।
ଚିଙ୍ଗୁଡ଼ି ଶୁଖୁଆ ପ୍ୟାକିଂ ଚାଲିଛି।
70 ଟଙ୍କାରେ ଗୋଟେ।
ମାଛ ଆଚାର ମୁଁ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଦେଖିଲି ମାଛ ଆଚାର, ତ ବହୁତ ବଢ଼ିଆ। ଏସବୁ ଦେଖିପାରୁଥିବେ ମାଛ,
ମାମା।
ଖାଇବାନି।
ବହୁତ ପ୍ରକାର ମାଛ ଅଛି।
ଏସବୁ କେତେ?
ମୋର ତ ଆକାରମ ଅଛି, ତ ଏଇଟା ନେଇଗଲେ ଗୋଟେ ମାଛ ଭଲ ହବ।
ବଡ଼ ବାଉଲଟା ଆସୁଛି 400 ଟଙ୍କା, ମିଡିଲଟା ଆସୁଛି 300, ଛୋଟଟା ଆସୁଛି 200। ତା ସହିତ ଦୁଇଟା ଲେଖା ପିସ୍ ଦିଆଯାଉଛି।
ଚାଲନ୍ତୁ ଦେଖିବା କ'ଣ କେମିତି ଆସୁଛି ଏସବୁ।
ଏଇଟା ଆସୁଛି 400 ଟଙ୍କା, ଷ୍ଟୋନ୍ ଡେକୋରେଟିଭ୍ ସହିତ ପ୍ଲାଣ୍ଟ ଦିଆହେଉଛି।
ଆଚ୍ଛା,
ଦୁଇଟା ଫିସ୍ 400, ସେମ୍ କ୍ୱାଣ୍ଟିଟି 300, ଏଇଟା 200।
ମାଛ ଏମିତି ଅଲଗା ନେଇ ହବନି?
ଅଦର ଫିସ୍ ବି ଆପଣ କିଣିକି ନେଇପାରିବେ।
ଆଚ୍ଛା, ତ ମାଛ ସବୁ କେମିତି କ'ଣ ଆସୁଛି?
ବଢ଼ିଆ ହେଇଛି। ମାଛ ଅଛି ଆପଣଙ୍କର ୱିଡୋ ମାଛ ଗୁଡ଼ାକ ଅଛି, ଆସିବ 25 ଟଙ୍କା ଲେଖା ପିସ୍ ଆସିବ।
ଏଇ ଯୋଉ ଭାଓଲେଟ୍ କଲର୍ ଯୋଉ ମାଛ, ସେଇଟା କେତେ?
25 ଟଙ୍କା ପିସ୍ ଆସିବ ସେଗୁଡ଼ା।
ଆଚ୍ଛା, ଏଇ ଯୋଉ ବଡ଼ ମାଛ ତାକୁ ଖାଇଦେବେ? ଆମର ବଡ଼ ବଡ଼ ମାଛ ଅଛି, ତାକୁ ଖାଇଦେବେ ବୋଧେ।
ବଡ଼ ମାଛ ମାନେ କ'ଣ?
ଏ ସାର୍କ ମାଛ ଆଉ ସେଇ ରେଡ୍ ଟୋପି ହବ, ଏତେ ଏତେ ବଡ଼ ହବ,
ସାର୍କ ଅଛି। ସାର୍କ କେତେ ବଡ଼ ଅଛି ସାର୍କ? ନା, ସେତେ ବଡ଼, ଆଉ ଟିକେ ବଡ଼ ହେଲେ ଖାଇଦେବେ।
ଖାଇଦେବେ ନା? ଇଏ ମାଛ ଆଉ ବଢ଼ିବନି?
ହଣ୍ଟର ଫିସ୍ ମାନେ ସେମାନେ ଖାଇଦେବେ, ଫାଇଟର ଫିସ୍, ଟାଇଗର ଫିସ୍ ଏମାନେ ସବୁ ଖାଇଦେବେ, ଏମାନେ ରଖିବେନି।
ଇଏ ମାଛ ବଢ଼ିବନି?
ଇଏ ବେଶୀ ବଡ଼ ହେବେନି।
ଏତିକି ଛୋଟ।
ହଁ, ଇଏ ଆଉ ମାନେ 2.5 ଇଞ୍ଚରୁ 3 ଇଞ୍ଚ ବଡ଼ ହେବେ, ଆଉ ବଡ଼ ହେବେନି।
ଆଚ୍ଛା, ସବୁ ସୀତା ବସ୍ତ୍ର ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ସବୁ ସାମ୍ନା ହଲରେ ସବୁ ଟଙ୍ଗାଯିବ, ବହୁତ ଭଲ ଲାଗିବ।
ୱାନ୍ ହ୍ୟାଙ୍ଗିଂ ଆଉ।
200, 150 ଏତିକି ଭିତରେ ସବୁ ଆସୁଛି। ଏଠି ଆଚାର, ଆମେ ସେଠି ବି ଆଚାର ନେଲେ ଆଉ ଏଠି ବି କିଣି ସାରିଲେଣି, ତ ଏପଟେ ବି ରହି।
ଆମେ ସେଠି କିଣିଲେ।
ୟା ଭିତରେ ଲାଇଟ୍ ଲଗେଇଲେ ଭଲ ଲାଗିବ ନା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସବୁ ବାଉଁଶରୁ ହେଇଛି ନା।
ନାଇଁରେ, କୋଉଠି ବିକ୍ରି ହେଇଛି?
ମୁଲତାନ ମାଟି ଅଛି? ମୁଲତାନ ମାଟି କୋଉଟାର? ନଡ଼ିଆ କତାର ନା? ଆଚ୍ଛା, ଏଇଟା ନଡ଼ିଆର, ମାନେ ଛଡ଼ା ନଡ଼ିଆ ନା ଏମିତି, ମାନେ ଭିତରେ ନଡ଼ିଆ? ଆଚ୍ଛା,
ଆଚ୍ଛା, ଜଏଣ୍ଟ ହେଇକି ହେଇଛି ଆଉ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନଡ଼ିଆର। ଆଉ ଏଗୁଡ଼ା ସବୁ ନଡ଼ିଆ କତା
ଏଇଠି ହାତୀ ଘୋଡ଼ା, ହାତୀ ଘୋଡ଼ା।
ସବୁ ପାଇଁ ଏଇଟା ଭଲ, ତ ଆମେ କିଣିନେଲେ। ଏଇଟା 150 ଟଙ୍କା ନା। ତ ଚାଲନ୍ତୁ ଆଉ କୋଉଠି କ'ଣ ଦେଖିବା ଯିବା ନା। ସବୁ ତ ସେଇ ହାତରୁ ଦେଖିପାରୁଥିବେ ସେଇଠି ବୁଣୁଛୁ। ଆଚାର ସ୍ମେଲ୍ ଖାଲି ଚାରିଆଡ଼େ ଆଚାର।
ହୁଁ। ଶୁଣ୍ଠି କଣ ବର୍ଷା? ଶୁଣ୍ଠି କଣ କହନି? ସେଇଠି ବଢିଆ ଆଚାର ବିକ୍ରି ହଉଛି ରେ।
ଏଇଠି ବେଶୀ ଭଲ ଅଛି ନା, ସବୁ ପ୍ରକାର ଅଛି। ସେଠି ଅଳ୍ପ ଥିଲା।
ହୁଁ।
ରହିବ 6 ମାସ।
ହଁ, ନେଇ ଆସିଛେ।
ଗାଜର ଆମର
ମସ୍ତ ହେଇଛି।
ତେନ୍ତୁଳି ଅଛି, ସେଟା ପୁଦିନା ଚାଟନି।
ଆଚାର ଦେଖିଲା ପାଟିରେ ଲାଳ ବାହାରିଲାଣି।
ଲାଳ ବାହାରୁଛି ସତ କଥା।
ଆଉ ଏପଟେ
ସେ ଗୋଡ଼ ବିନ୍ଧିଲାଣି ଠିଆ ହେଇକି।
ହଁ, ଏଇଟା ସବୁ ଝୋଟି।
ଖୋଲି।
ପ୍ଲାଷ୍ଟିକଟା ଭଲ ଲାଗୁଛି ନା।
ହୁଁ। ଜୟ ଜଗନ୍ନାଥ। ଭିଡିଓ ଷ୍ଟାର୍ଟ ହେଇଛି।
ଏସବୁ ପ୍ଲାଷ୍ଟିକ କେତେ ପଡୁଛି
ଇଏ 50 ଟଙ୍କା ଲାଗେ।
ଏଗୁଡ଼ା? ପ୍ଲାଷ୍ଟିକ ଗୁଡ଼ା ଭଲ।
49। କେନେ ଜଣା ପଡିବ।
ଦେଖିପାରୁଥିବେ ସବୁଆଡ଼େ ତ ବୁଲି ବୁଲି ଆସିଲେ, ଫାଇନାଲି ଏଇ ଜାଗାରେ ପହଞ୍ଚିଗଲେ।
ପୁଣି ଏଇଆଡ଼ରେ ଅଛି।
ଆଉ ପୁଣି ଏପଟେ ଅଛି। ଭଗବାନ, କେତେ ବଡ଼ ମେଳା! ହଁ, ଏପଟେ ବି ଅଛି ବା।
ଆଉ ବୁଲି ହବନି ପଳା।
ଆଉ ବୁଲି ହବନି, ଗୋଡ଼ ହାତ ବଥା କଲାଣି।
ସବୁ ବଥା ହେଲାଣି।
ଏପଟେ ବି ସେଇ ସେମ୍।
ସେମ୍ ଜିନିଷ ଆଉ।
ତ ଚାଲନ୍ତୁ, ଆଉ ବୁଲାବୁଲି କରିହବନି ଏବେ। ଆଚ୍ଛା, ବେଶୀ ଆଚାର ପଡୁଛି ଏଠି ବି ଆଚାର।
ବେଶୀ
ତ
ମିନି ରାଇସ୍ ମିଲ୍ ନେବା, ସେଇଥିରେ ପର୍ଯ୍ୟାୟରେ ଜମି ପ୍ରସ୍ତୁତି, ବିହନ ବୁଣିବା, ରୋଇବା, କୋଡ଼ାକଷା କରିବା, ବାଛିବା ଏବଂ ସାର ଦେବା, ଔଷଧ ସିଞ୍ଚନ କରିବା, ଅମଳ କରିବା ଏବଂ ଅମଳ ପରବର୍ତ୍ତୀ ବିହନ ସାଇତି ରଖିବା ଏବଂ ସାଇତି ରଖି
ବୁଲାବୁଲି ତ ସରିଲା, ସବୁ ମଜାମସ୍ତି ସରିଲା, ଏବେ ଘରକୁ ଯିବାର ଟାଇମ୍ ଅଛି। କିଛି ସେମିତି ଭଲ ଦିନରେ ତ ଆମକୁ ବହୁତ ଦେଖିପାରୁଥିବେ, ବହୁତ ଦୋକାନ ବି ବହୁତ ସବୁ ବନ୍ଦ ଅଛି। ଆଉ ଝିଅ ଛୁଆଙ୍କର କିଛି କସ୍ମେଟିକ୍ ସେମିତି କିଛି ଜିନିଷ ତ ନାହିଁ। ବାକି ଯାଇକି ଆଚାର
ବାଣିଜ୍ୟ ଆଉ
ସାରିଲା ପରେ ପ୍ରୋସେସିଂ କରିବା, ଖାଦ୍ୟ ପ୍ରକ୍ରିୟାକରଣ ପ୍ରୋସେସିଂ କରିବା।
ନେଲେ, ଆଉ ସେ ତାର କ'ଣ ମାଟି ଫାଟି କ'ଣ ସବୁ ନେଇଗଲା। ଘରେ ତ ତାର ମାଟି ନାହିଁ, ଏତିକି ମାଟି କିଣିକି ସବୁ ନେଲା।
ସବୁ କ୍ଷେତ୍ରରେ କୃଷି ଯନ୍ତ୍ରପାତି ଯଦି ଆମେ ଲଗେଇବା, ତାହେଲେ କୃଷି କ୍ଷେତ୍ରରେ କୃଷିର ଅଧିକ ଅମଳ ହେବ ଏବଂ ଲାଭ ଅଧିକ ହେବ।
ତ ଏମିତି ବୁଲାବୁଲି କରିଦେଲେ ବାସ୍ ସରିଗଲା, ଏବେ ଘରକୁ ଯିବା। ଆଉ ତ ଚାଲନ୍ତୁ ଘରକୁ ଯିବା ନା ଆଉ କ'ଣ କିଣା କିଣି କିଛି ତ ନାହିଁ ସେମିତି। ବାଣିଜ୍ୟ ମେଳା ମାନେ ସବୁ ଘରେ ଯାହା ସବୁ ତିଆରି ହେଉଥିବ ସବୁ ଆଣିକି ସେଠି ବିକୁଛନ୍ତି।
କେତେବେଳେ ଲାଭ ହେବ? ଯଦି ଆମେ ଭ୍ୟାଲୁ ଏଡିସନ୍ କରିବା ପାଇଁ ଚାହିଁବା। ସେଇ ଧାନକୁ ଆମେ
ଆଉ ଘର ଜିନିଷ,
ଘର ଜିନିଷ, ଆଚାର,
ଅମଳ ଯେତିକି ପାଇବା କଥା ପାଉଛେ,
ଘର ଜିନିଷ ବାହା ହେଲେ ଘର
ପାମ୍ପଡ଼।
ଭ୍ୟାଲୁ ଏଡିସନ୍ କରିବା।
ଜିନିଷ ନେବାକୁ ପଡ଼ିବ।
କେମିତି କରିବା?
ଯେହେତୁ ବିବାହିତ ନୁହେଁ, ଆମେ ବ୍ୟାଚଲର ଅଛେ, ତ ଘର
ମିନି ରାଇସ୍ ମିଲ୍ ବା ହିସାବରେ। ଦେଖନ୍ତୁ,
ଆମେ
ଚିନ୍ତା ଏବେ କରିବାନି।
ପୂର୍ବ
ଏବେ ଖାଲି ନିଜ ଚିନ୍ତା, ମାନେ ଖାଇବା ଚିନ୍ତା। ଆଚାର ତ ଛୁଆଙ୍କୁ ବି ସମସ୍ତଙ୍କୁ ଭଲ ଲାଗେ।
ହେଉଛି ଚୋପାଟା ରହୁଛି,
ଏବେ ସବୁ ଆମେ ନିଜ ଚିନ୍ତା କରିବା, ଘର ଚିନ୍ତା ବାହା ହେଲା ପରେ ଘର ସଂସାର ଚିନ୍ତା କରିବା। ତ ସେଥିପାଇଁ ସେସବୁ ଜିନିଷ ନେଇଥାନ୍ତେ, ଏବେ ସେ ଜିନିଷ ନେଇ କରିବା କ'ଣ? ତ ଚାଲନ୍ତୁ ଏବେ ଘରକୁ ଯିବା। ବୁଲାବୁଲି ବହୁତ ହେଇଗଲା, ବୁଲାବୁଲି ମଜାମସ୍ତି ବହୁତ ହେଇଗଲା। ବହୁତ ଦୋକାନ ବି ବନ୍ଦ ଅଛି ନା। ବାহ, ଏଇଟା ଗୋଟେ ବଢ଼ିଆ ଲାଗୁଛି ଏଇଟା ନା, ଏଇଟା ବଢ଼ିଆ ଲାଗୁଛି। କାଉ ମାଠିଆ ଡଲ୍ ସବୁ ଅଛି।
ତ ଦେଖିପାରୁଥିବେ, ଆମେ ବୁଲି ବୁଲି ତ ଆସିଲେ।
ଆମେ ଏବେ ହାଇ।
ହାତରେ ଯେତିକି ସବୁ ଜିନିଷ ତିଆରି ହୁଏ ସବୁ ଜିନିଷ ଅଛି, କିନ୍ତୁ ଗୋଟେ ଜିନିଷ ନାହିଁ, ଖାଇବା। ସେଟା ବି ତ ହାତରେ ତିଆରି ହୁଏ, କିନ୍ତୁ ଖାଇବା ନାହିଁ। ସକାଳୁ ଆଚାର କ'ଣ ସକାଳୁ ଖାଇବୁ?
ଆଚାର କିଏ ଖାଇବ?
ସକାଳୁ ତ କିଛି ବି ଖାଇକି ଆସିନି। ମୁଁ କହିଲି ଯିବା ସେଇଠି ଯାଇକି ବୁଲାବୁଲି କରି କ'ଣ ଖାଇଦେଇକି ଆସିବା। ଦେଖିଲା ବେଳକୁ ଉପାସରେ ଏବେ ଯିବାକୁ ପଡ଼ିବ। ବହୁତ ଜୋରସେ ଭୋକ ଲାଗିଲାଣି, କିନ୍ତୁ ଖାଇବା ପାଇଁ କିଛି ନାହିଁ। ତ କ'ଣ କରିବା, ଭାଗ୍ୟ ଖରାପ। ତ ଚାଲନ୍ତୁ, କ'ଣ ବାହାରେ ଖିଆପିଆ କରିଦେଇ ଯିବା ଆଉ।
ବର୍ଷା ଏବେ ନ୍ୟୁ କାର୍ କିଣିବା ଆଜି। ଚାଲ, ନ୍ୟୁ କାର୍।
ଏଇ ଗାଡ଼ିଟା ମୋର ବହୁତ ପସନ୍ଦ ହେଇଛି, ତ ଏଇ ଗାଡ଼ିଟା ମୁଁ କିଣିବି। ତ ଚାଲନ୍ତୁ, ସେ ବସି ଆଗେ ଡ୍ରାଇଭ୍ କରେ, ତାପରେ ଯାଇ ଗାଡ଼ିଟା କିଣିବି।
ବାସ୍, କଂଗ୍ରାଚୁଲେସନ୍ ବର୍ଷା, ତ ନ୍ୟୁ କାର୍ ମିଳିଲା। ମୋତେ ଆଗେ ଦେଇଦେବୁ ଖାଇତେ ବିରିୟାନୀ ପାର୍ଟି।
ହଁ, କେତେ ସୁନ୍ଦର ଗାଡ଼ି ଚାଲୁଛି, ବହୁତ ମଜା ଲାଗୁଛି।
ଏସ୍ ଭାଇ, ଦେଖ, ଲେଖା ହଉଛି ମୁଁ ବି ସିଟ୍ ବେଲ୍ଟ ବ୍ୟବହାର କରେ। I ତ ସିଟ୍ ବେଲ୍ଟ କାଇଁ?
ଏଇଟା ମୋ ସିଟ୍ ବେଲ୍ଟ ବ୍ୟବହାର କରୁଛି।
ହଉ।
ବଢ଼ିଆ ଲାଗୁଛି ବସିଲା।
ବାଲେଶ୍ୱର।
ବାଲେଶ୍ୱର ଆସିଗଲା, ଆମ ଜାଗା ଆସିଗଲା। ଏବେ ଆମେ ଓହ୍ଲେଇ ପଡ଼ିବା। ତ ଚାଲନ୍ତୁ, ଟିକେ ଆଗ ଟିକେ ଆକ୍ସିଡେଣ୍ଟ ବି ହେଇଗଲା, ତ ଏବେ ଓହ୍ଲେଇ ପଡ଼ିବା, ଚାଲନ୍ତୁ। ଏଇଠି ବହୁତ ଜିନିଷ ଭଲ ଭଲ ଖାଇବା ଅଛି। ଏତେ ଭଲ ଖାଇବା ଅଛି ଯେ ଆମେ ଖାଇଲେ ପେଟ ପୁରିଗଲା। ଦେଖିବା ବାହାରେ କ'ଣ ଖାଇନେବା ହେଲା।
ଆଚାର ଖାଇବା।
ରାସ୍ତାରେ ଦେଖିବା କ'ଣ ଟିକେ ଖାଇନେବା। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କୁହନ୍ତୁ ଆପଣ କ'ଣ?
ବହୁତ ସାରା ପ୍ୟାର ଦେବେ।
ବହୁତ ସାରା ପ୍ୟାର ଦେବେ, ଭଲ ପାଇବା ଦେବେନି, ପ୍ୟାର ଦେବେ।